ମିଠା ହେଇଛି? ଆଉ ଖାଅ। ବୋକା ଭଳିଆ ମୁଁ ଅନେଇଛି, ମୋତେ ଟିକେ ଦବୁ ବୋଲି ମୁଁ ଅନେଇଛି ପରା। ଦବୁନି ମୋତେ? ଆଁ, ଆଉ ମିଠା ହେଇଛି, ତୁ ଖାଉଛୁ? ସାଙ୍ଗମାନେ, ଜଣଙ୍କର ଜନ୍ମଦିନ ହେଇଥିଲା ସାହିରେ, ଆଉ ସେ ଦେଇଥିଲେ କ୍ଷୀରି। ବେବି ଖାଇଲାନି ଆଉ ରଖିଥିଲି। ମୁଁ କହିଲି ପୁଅ ଖାଇବ, ସେ ଖାଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଇଚ୍ଛା ଭାତ ଗାଳିକିରି ଆଳୁ ଟିକେ ଭାଜୁଛି। କାଲି ଆମ ବୋଉ ଚୁନା ମାଛ ଆଣିଥିଲେ, ସେୟାକୁ ରାତିରେ ବାଛି ବୁଛି ଭାଜି ଭୁଜି ଥୋଇଥିଲି। ଆଉ ସିଏ କ'ଣ ତାକୁ ଖାଇଥିଲେ ରାତିରେ, ସେ ଖାଇଥିଲେ ଆଉ ସକାଳେ ପଖାଳରେ ବି ସେ ଲଗେଇ ଖାଇଥିଲେ। ଆଉ ଯାହା ଅଛି ଏଇଛା ଭାଜିକିରି ସେୟାକୁ ତରକାରୀ କରିବି। ସାଙ୍ଗମାନେ, ଏଠି ପିଆଜ, ରସୁଣ, ଜିରା, ସୋରିଷ ଆଉ ଲଙ୍କା ଏଇଆକୁ ବାଟିଛି। ମସଲାଟି ଭଲସେ କଷି ହେଇଗଲେ ଆଳୁ ଏଠି ଭାଜିକି ରଖିଛି, ପକେଇ ସନ୍ତୁଳିବି। ଆଉ ମାଛ, ଏଇ ମାଛ ସାଙ୍ଗମାନେ ବୋଉ ଆଣିଥିଲେ, ଏଇ ମାଛକୁ ପକେଇ ତରକାରୀ କରିବି। ଟମାଟୋ। ସାଙ୍ଗମାନେ, ଏଠି ଆମର ମାଛ ତରକାରୀ ହେଇଗଲା। ରାଗ ଟିକେ କରିନି, ପିଲା ଖାଇବେ ବୋଲିକିରି। ଟମାଟୋ ଟିକେ ଥିଲେ ଆହୁରି ଭଲ ଲାଗିଥାନ୍ତା, ମସଲା ଟିକେ ପକେଇଥିଲେ ବି। ଆଉ ଯାହା ଯେମିତି ହେଇଛି, ଆଉ ଏତିକି ଝୋଳ ଥାଉ।
ଆଉ ଖାଇବୁ? ଯା, ହାତ କୋଉଠୁ ଧୋଇବୁ? ଯା ନା ରହ, ଯା ନା ରହିଥା, ମୁଁ ପିଇସାରେ କଡ଼େଇ ଫଡ଼େଇ ହାତ।
କୋଉଥିରେ?
କୋଉଥିରେ?
ଆଁ, କିଏ ମୁହଁ ମାରିଥିଲା? କେତେବେଳେ? ଏଇଛା କେତେବେଳେ ଏଇଛା ମୁହଁ ମାଇଲା? ମୁଁ କେତେବେଳେ ମୁହଁ ମାଇଲା?
ହଁ, ଗାଣ୍ଡୁଆଟା। ମୁଁ ତ ଘୋରିଆ ହେଇଥିଲା ଥାଳି, ମୁଁ ଆଇଲି।
ହଁ।
ଥାଳି।
ଏଇ ସେ ଡ୍ରେସଟା ଦେଖେଇଲୁ ବେବି, ସେ ଡ୍ରେସଟା ଦେଖିକି ଦେଖେଇଲୁ। ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ ଡ୍ରେସ୍। ଏ ଦୁଇଟା ଦୁଇ ହଳ ଡ୍ରେସ୍କୁ ନେଇଛି 340 ଟଙ୍କା। ଆଉ ହଳେ ଦେଖେଇଦେଲୁ ଟିକେ।
ଦୁଇଟାକୁ 340?
ଏଇ ହଳ, ସିଏ ହଳ ସାଙ୍ଗମାନେ, ଇଏ ବି ହଳ ଗୋଟେ। ଆଉ ତା ଭ୍ୟାନିଟି ଦେଖେଇଦେ। ଇଏ ସିଏ ଡ୍ରେସ୍ ଭ୍ୟାନିଟି, ତା କଲର୍ର ଆଉ ଗୋଟେ ଭ୍ୟାନିଟି। ଇଏ ତା କଲର୍ର ଭ୍ୟାନିଟି, 340। ଅଷ୍ଟମୀ ପାଇଁ ସାଙ୍ଗମାନେ ମୁଁ ଅର୍ଡ଼ର କରିଥିଲି, ଆଉ ସେ ଆଜି ଆସିକି ଦେଇକିରି ଗଲେ। ମୁଁ ସେ ଗ୍ୟାସ୍ ଭରିବି ବୋଲି ପଇସା ରଖିଥିଲି, ସେଇଥିରୁ ତା ପାଇଁ ଡ୍ରେସ୍ଟା ରଖିଲି।
ଫ୍ୟାନ୍ଟା ଲଗେଇଲେ ସିଧା ଗରମ ଲାଗୁଛି।
ସାଙ୍ଗମାନେ, ମୋ ହାତ ଆଜି ଏମିତି କଟିଯିବ ବୋଲି ମୁଁ ଭାବିନଥିଲି। ଆଉ ଓଉ କାଟୁଥିଲି, ଓଉ କାଟୁ କାଟୁ ମୋ ନଖରୁ ଫାଳେ ପୁରା କଟିଗଲା, ନଖ ଆଙ୍ଗୁଳି ଫାଳେ କଟିଯାଇଛି। ଜୋରସୋରେ ପୋଡ଼ିଲା, ପୁରା ରହି ହେଲାନି। ସେଠି ଓଉ ସାଙ୍ଗମାନେ କାଟୁଥିଲି, ଦୁଇ ଫଡ଼ା କାଟିଛି, ମାନେ ଫଡ଼ାଇ କାଟିଛି, ଆଉ ଫଡ଼ାଇ କାଟିଲା ବେଳକୁ ମୋ ଆଙ୍ଗୁଳି ପୁରା କଟିଗଲା, ଛାଡ଼ିଦେଲି। ଆଉ କ'ଣ ପାଇଁ କାଟୁଥିଲି କହୁଛି ସାଙ୍ଗମାନେ। ଆଜି ତ ଛାଡ଼ଖାଇ, ସମସ୍ତେ ତ ଆଇଁଷ ଖାଇବେ। ମୁଁ କହିଲି ମୋ ପିଲା କ'ଣ ଅନେଇବେ। ଆଉ ଆମର କାଲି ବୋଉ ଆଣିଥିଲେ ଯେଉଁ ଚୁନା ମାଛ, ମୁଁ କହିଲି ସେଇଆକୁ ଆଜି ଝୋଳ କରିଦେବି। ଆଉ ସେ ତ ତାଙ୍କର କାମକୁ ଯାଉଛନ୍ତି, ତାଙ୍କ ପାଖରେ ମନା କଲେ ପଇସା ନାହିଁ। ଆଉ ଯାହା ପଇସା ଆଣିଥିଲେ ଅଳ୍ପ ବହୁତ ସଉଦା କଲେ, ଆଉ ତାଙ୍କର ନିଜର ଚପଲ ବି ଆଣିଲେ। ଆଉ ସେ ମନା କଲେ ପଇସା ନାହିଁ, ମୋତେ କହିଲେ ତୁ ପଇସା ଦେ, ମୁଁ ଚିକେନ୍ ଆଣିବି। ମୁଁ କହିଲି ଗ୍ୟାସ୍ ପାଇଁ ରଖିଛି, ଆଉ କାଳେ ଗ୍ୟାସ୍ ବାଲା ଆସିବେ କି କ'ଣ, ସେଥିପାଇଁ ମୁଁ ଦେଇନଥିଲି। ଆଉ ଝିଅ ପାଇଁ ବି ଡ୍ରେସ୍ଟା ଅର୍ଡ଼ର କରିଥିଲି, ସେମାନେ ବି ଆସିବେ। ତାଙ୍କ ହାତକୁ ଦେଲେ ସବୁ ଖର୍ଚ୍ଚ କରିଦେବେ। ମୁଁ କହିଲି ଏବେ ଚୁନା ମାଛ ତରକାରୀ କରିଦେବି, ଆଉ ରାତିକି ପଛେ ଅଣ୍ଡା ଆଣିଲେ ରୋଷେଇ କଲେ ପିଲା ଖାଇବେ, ସେୟା ଭାବିକି ତାଙ୍କୁ ଦେଇନଥିଲି। ଆଉ ତମେ ତ କାମ କରୁଛ, ପଇସାଟା ତମେ ଆଣିବା କଥା, ମୁଁ ରଖିଛି ଗୋଟେ କାମରେ, ତମେ ଯଦି ଖର୍ଚ୍ଚ କରିଦେବ ମୁଁ କାମଟା ବି ହେଇପାରିବନି, ସେଥିପାଇଁ ତାଙ୍କୁ ଦେଇନଥିଲି ସେ ଚୁନା ମାଛ ତରକାରୀ କରିବା ପାଇଁ। ଆଉ ସେଇଆକୁ ପକେଇବି ଚୁନା ମାଛରେ ଓଉ ଟିକେ ପକେଇବି ବୋଲି କାଟୁଥିଲି, ପୁରା ମୋ ଆଙ୍ଗୁଳି ଫାଳେ କଟିଗଲା। ଏତେ ଜୋରେ ସାଙ୍ଗମାନେ ପୋଡ଼ୁଛି, ଏତେବେଳେ ଆଙ୍କେ ବି ପୋଡ଼ୁଛି, କାହିଁକିନା 12ଟାରୁ ଆଙ୍ଗୁଳି କଟିଛି, ଆସିକି ଟାଇମ୍ ହେଲାଣି 4ଟା ବାଜିଲାଣି, ଏତେବେଳେ ଆଙ୍କେ ମୋ ବିନ୍ଧା କମୁନାହିଁ ମୋ ଆଙ୍ଗୁଳିରେ। ଆଉ ଭାବିଥିଲି ଟିକେ ମାରିଦେବି କନିଆରି କ୍ଷୀର, କନିଆରି କ୍ଷୀର ମାରିଲେ ଜୋରସୋରେ ପୋଡ଼ିବ, କାହିଁକିନା ଫାଳେ କଟିଯାଇଛି ନା, ଟିକେ କଟିଥିଲେ ମାରିଥିଲେ ଚଳିଥାନ୍ତା।
ଫାଳେ କଟିଯାଇଛି, ସେଥିପାଇଁ ଟିକେ ଭୟ ଲାଗିଲା, ମାରିଲିନି, କାହିଁକିନା ଜୋରସୋର ସେ ପୋଡ଼ିବ, ମାନେ ରହିହେବନି, ସେଇ ଭୟରେ ଲଗେଇନି। ଆଉ ଟିକେ ପୋଡ଼ା କମିଗଲେ ସୋରିଷ ତେଲ ଟିକେ ମନ୍ତ୍ରେଇକିରି ଫୁଙ୍କିକିରି ଲଗେଇବି, ଲଗେଇଲେ ଆସ୍ତେ ଆସ୍ତେ କମିବ। ଆଉ ଆମ ଘର ପାଖରେ ଗୋଟେ ବୋହୂ ପିଲା, ତାଙ୍କର ଟିକେ ମଲମ ଥିଲା, ମୁଁ ତାଙ୍କ କତିରୁ ଟିକେ ଲଗେଇଛି। ଆଉ ଯିବେ ଯଦି ବୋଉ କି ବାପା ଯଦି ହାଟକୁ ଯିବେ, ତାଙ୍କ ହାତରେ ପଇସା ଦେଇ ଗୋଟେ ମଲମ ଆଣିବେ, ନହେଲେ ଗୋଟେ ଖାଣ୍ଟି ସୋରିଷ ତେଲ ଆଣିକିରି ଠାକୁରଙ୍କ ନାଁରେ ଫୁଙ୍କିକି ଲଗେଇଲେ ଭଲ ହେଇଯିବ। ଆଉ ବହୁତ ଟିକେ କଟିଯାଇଛି, ଅଳ୍ପ କଟିଥିଲେ ଏତେ ଆଗେ ପୋଡ଼ା ହେଇନଥାନ୍ତା। ଆଉ କ'ଣ କରିବା ସାଙ୍ଗମାନେ, ବେଳା ଯଦି ପଡ଼ିବ, ଖରାପ ବେଳା ପଡ଼ିଲେ ଏମିତି ହେବ। ଆଉ ସବୁ ସେଇ ଓଉ ପୁଣି ମୁଁ ଆଗରୁ କାଟୁଥିଲି ସାଙ୍ଗମାନେ, ଆଜି ଏମିତି କଟିଯିବ ବୋଲି ମୁଁ ଭାବିନଥିଲି। ଆଉ କାମ ପଡ଼ିଛି, କାମ ଟିକେ କରିନି, କାହିଁକିନା ହାତ ପୁରା ହୁଳା ବାହାରୁଛି ବିନ୍ଧିକିରି, ବିନ୍ଧି ପୋଡ଼ି ପୁରା ଦେହ କ'ଣ ହେଇଯାଉଛି, ଏମିତି ହାତ ବିନ୍ଧା ହେଉଛି। ସାଙ୍ଗମାନେ, ମୋ ଆଙ୍ଗୁଳି ଏତେ ଜୋରେ କଟିଗଲା, ପୁରା ବିନ୍ଧିଲା ଜବର। ବେବି ଥାଇ କହିଲା, ତୋ ଆଙ୍ଗୁଳି କ'ଣ ହେଲା? ମୁଁ କହିଲି କଟିଗଲା ଓଉ କାଟୁ କାଟୁ। ବେବି କହୁଛି, ତୁ କାହିଁ ଓଉ କାଟୁଥିଲୁ, ଆଙ୍ଗୁଳି କଟିଗଲା। ଆଉ ଯାଇ ତା ବାପାଙ୍କୁ କହିଲା, ବାପା, ବୋଉ ଆଙ୍ଗୁଳି କଟିଗଲା। ତା ବାପା ସେଠି ଗାଧୋଉଥିଲେ, କହୁଛନ୍ତି ଯେ ଯିଏ ଯେମିତିକା କର୍ମ କରିବ ତାର ସେଇ ଫଳ ପାଇବ। ତା ଆଙ୍ଗୁଳି କଟିଲା ତ ଆମେ କ'ଣ କରିବୁ? ସେ ଯେମିତିକା କର୍ମ କରିବ ତାର ସେଇଆ ହେବ। ଆଉ ସେଠି ଲୋକ ଅଛନ୍ତି, ଏଇ କଥା କହିଲେ, ମୁଁ ଆଉ କିଛି କହିଲିନି ସାଙ୍ଗମାନେ। ଆଉ କ'ଣ ପାଇଁ କହିଲେ କହୁଛି, କାହିଁକିନା ଆଜି ଛାଡ଼ଖାଇ ସେ ମୋତେ ପଇସା ମାଗିଥିଲେ, ଯେଉଁ 1000 ଟଙ୍କା ଥୁଆ ହେଇଛି, ସେଇ 1000 ଟଙ୍କା ମାଗିଥିଲେ, ଦିଏ 500 ଟଙ୍କା, ମୁଁ ଯିବି କ'ଣ ଆଣିବି, ଚିକେନ୍ ଆଣିବି ପିଲାଙ୍କ ପାଇଁ। ଆଉ ମୁଁ କହିଲି, ସାଙ୍ଗମାନେ ଦେଖନ୍ତୁ, ମୁଁ ରଖିଛି ଗ୍ୟାସ୍ ଭରି ବୋଲିକିରି, ଆଉ ଗ୍ୟାସ୍ ବାଲା ଯଦି ନ ଆସିଲେ ବେବି ପାଇଁ ଡ୍ରେସ୍ ବି ଅର୍ଡ଼ର କରିଛି, ମୁଁ ରଖିବି। ମୋ ପାଖରେ ତ ଇଚ୍ଛା ପଇସା ନାହିଁ, ସେ 1000 ଟଙ୍କା ଥୁଆ ହେଇଛି, କାଳେ ବାଇଚାନ୍ସ ଗ୍ୟାସ୍ ବାଲା ପଳେଇ ଆସିବ, ନହେଲେ ବେବିର ଡ୍ରେସ୍ ବି ଅର୍ଡ଼ର କରିଛି ଅଷ୍ଟମୀ ପାଇଁ, ସେମାନେ ବି ଆସିବେ, ସେଥିପାଇଁ ସେ 1000 ଟଙ୍କାଟା ରଖିଛି। ଆଉ ଯଦି ଆଗରେ ତା ପାଇଁ ଡ୍ରେସ୍ଟା ରଖିଦେଲି, ଆଉ ଯଦି ପଇସା ତ ହେବନି ଗ୍ୟାସ୍ ଭରିବା ପାଇଁ, ଯାଇକିରି ବ୍ୟାଙ୍କରୁ ଆଉ କିଛି ଉଠେଇ ଆଣିବି, ଆଣିଲେ ଗ୍ୟାସ୍ ଭରିବି, ସେଥିପାଇଁ ରଖିଥିଲି। ଆଉ ତୁମେ ସେଇ ପଇସା ମାଗିଲ, ମୁଁ ଦେଲିନି। ଯଦି ନଦେଲି ତୁମେ ଏଇ କଥା କହିଲ ନା କଲ, ମୁଁ ତାଙ୍କୁ ସେଇ ପଇସା ନଦେଲି ବୋଲିକିରି ସେଇ କଥା କହିଲେ। ଆଉ ବେବି ପାଇଁ ଯେଉଁ ଡ୍ରେସ୍ଟା ବି ସାଙ୍ଗମାନେ ଅର୍ଡ଼ର କରିଥିଲି, ସେମାନେ ବି ଆସିଲେ, 340 ଟଙ୍କା ଦେଇକିରି ତାଙ୍କ ବେବିର ଡ୍ରେସ୍ ବି ରଖିଲି ତାଙ୍କଠାରୁ। ଆଉ ଯାହା ପଇସା ତ ସେ ହେବନି, ପୁଣି ଯାଇକିରି ଉଠେଇକିରି ଆଣିଲେ ଗ୍ୟାସ୍ ଭରିବି। ଆଉ ତୁମେ ତ ଗ୍ୟାସ୍ ଭରିବନି କି ଝିଅ ପାଇଁ ଡ୍ରେସ୍ ବି ଆଣିବନି, ଅଷ୍ଟମୀକି ପିଲା ସମସ୍ତେ ପିନ୍ଧିବେ, ଛୁଆଟା ପିନ୍ଧିବ ନା ନାହିଁ? ସେଥିପାଇଁ ତା ଡ୍ରେସ୍ଟା ବି ରଖିଲି। ଆଉ ମୁଁ କ'ଣ ଆଉ କ'ଣ ଖର୍ଚ୍ଚ କରିଦେବି? ସିଏ କିନ୍ତୁ ମୋତେ ଏଇ କଥା କହିଲେ, ଯିଏ ଯେମିତିଆ କର୍ମ କରିବ ସିଏ ତାହା ହିଁ ଭୋଗିବ। ସେଠି ଲୋକ ଥାଆନ୍ତି, ସେଇ କଥା କହିଲେ। ଆଉ କିଛି ସାଙ୍ଗମାନେ ନାହିଁ, କିନ୍ତୁ ମୋ ଏଇ ହାତ କଟିଗଲା ସାଙ୍ଗମାନେ, ସେଇ ଖଣ୍ଡିଆ ହାତରେ ପୋଡ଼ୁଛି, ବିନ୍ଧୁଥାଇ। ମୁଁ ଯାଇକିରି ମୋ ପୁଅକୁ ଗାଧେଇ ଦେଲି ତରକାରୀ ବସେଇକିରି। ସେ କିନ୍ତୁ ଗାଧେଇକିରି ନିଜେ ଆସିଲେ, ପୁଅକୁ ଟିକେ ଗାଧେଇ ଦେଲେ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ତାଙ୍କର ଏମିତିଆ ବୁଦ୍ଧି, ଯାହା କହୁଛନ୍ତି କହନ୍ତୁ।
ସାଙ୍ଗମାନେ, ଦିନରେ ତ ଆମର ଚୁନା ମାଛ ତରକାରୀ ହେଇଥିଲା, ଆଉ ଦିନରେ ଅଣ୍ଡା ଆସିନଥିଲା, ଏ ରାତିରେ ଅଣ୍ଡା ଆଣିଥିଲେ। ଆଉ ରାତିରେ ଯାହା ତରକାରୀ ଖାଇଥିଲେ, ଆଉ ଟିକେ ତରକାରୀ ରଖିଥିଲେ ସକାଳକୁ, ଜାଡ଼ ଦିନ ଆମ୍ବିଳା ହେବନି। ଆଉ ସେ ତାଙ୍କର ଏଠି ଖାଉଛନ୍ତି, ଖାଇକିରି କାମକୁ ଯିବେ।
ସାଙ୍ଗମାନେ, ଗ୍ୟାସ୍ ଭରି ବୋଲି 1000 ଟଙ୍କାଟା ରଖିଥିଲି, କାହିଁକିନା ଆଗ ଥରକ ଗ୍ୟାସ୍ ଭରିବାକୁ ବୁକିଂ କରିଥିଲି, ଆଉ ସେମାନେ ଆସିଥିଲେ, କିନ୍ତୁ ମୋ ପାଖରେ ପଇସା ନଥିବାରୁ ସେ ଫେରିକିରି ଯାଇଥିଲେ। ବହୁତ ଖରାପ ଲାଗିଥିଲା। ଏଥରକ ସେଇ ଲାଗି ପଇସା ପାଖରେ ରଖିଥିଲି, କେଉଁ ମୁହୂର୍ତ୍ତରେ ଆସିପାରନ୍ତି, ଗ୍ୟାସ୍ ଭରିକିରି ରଖିବାକୁ ପଡ଼ିବ। ଆଉ ସେଥିଲାଗି ପଇସାଟା ରଖିଥିଲି ପାଖରେ, କିନ୍ତୁ ସେ ପଇସା ରହିଲାନି ମୋ ପାଖରେ, ଖର୍ଚ୍ଚ ହେଇଯିବ ବୋଲି ମୁଁ ଜାଣିନଥିଲି ଏମିତି। ଆଉ ପୁଅ କାଲି ସମସ୍ତଙ୍କର ଚିକେନ୍ ଦେଖି ଆସି ଘରେ କାନ୍ଦିଲା, କହିଲା ମୁଁ ଚିକେନ୍ ଖାଇବି। ଚୁନା ମାଛ ଆମର ତରକାରୀ ହେଇଥିଲା, ଖାଇଲାନି, କାନ୍ଦିଲା। ଆଉ ତା ବାପା ଥାଇକିରି ମୋତେ କହିଲେ, ଆଉ ପଇସାକୁ ରଖିକିରି ବସିବ, ପିଲାଙ୍କୁ ଖାଇବାକୁ ଦେବନି ଚିକେନ୍, ସେ କାନ୍ଦିବେନି ଆଉ କ'ଣ କରିବ? ଝଗଡ଼ା କଲେ। ଆଉ ସେ କାଲି କାମକୁ ବି ଯାଇନଥିଲେ, ଆଉ ଯେଉଁଦିନ କାମକୁ ଯାଇଥିଲେ ତାଙ୍କ ପଇସା ତାଙ୍କର ଖର୍ଚ୍ଚ କରିଦେଇଥିଲେ, ଆଉ ସେ ବି ଆଣିନଥିଲେ ଚିକେନ୍। 60 ଟଙ୍କା ମୁଁ ତାଙ୍କୁ ସେଇ ପଇସା ଦେଇଥିଲି, ମୁଁ କହିଲି ନେଇଯାଅ, ନହେଲେ ଅଣ୍ଡା ନେଇ ଆସିବ, ପିଲାମାନେ ଖାଇବେ। ଅଣ୍ଡା ମସଲା ଏମିତି ସବୁ ଆଣିଥିଲେ। ଆଉ ସଉଦା ବି ସାଙ୍ଗମାନେ ଆଣିଥିଲେ, କାହିଁକିନା ସଉଦା ବି ଘରେ ନଥିଲା। ସେ ତ ଆଣିବେନି ସଉଦା, କାମକୁ ଯିବେ, ଯେଉଁ ପଇସା ଆଣିବେ ତାଙ୍କର ସେ କ'ଣ ଖର୍ଚ୍ଚ କରିବେ ମୋତେ କହନ୍ତିନି। ଆଉ ସଉଦା ପତ୍ର ଯାହା ବି ଆଣିଥିଲେ, ମୋ ହାତ ପାଇଁ ଗୋଟେ ମଲମ ବି ଆଣିଥିଲେ, କାହିଁକିନା ହାତ କାଲି ସାଙ୍ଗମାନେ ଏତେ ଜୋରେ ବିନ୍ଧିଲା, ରାତି 10ଟା ସୁଦ୍ଧା, 10ଟା ସରିକି ବହୁତ ଜୋରେ ବିନ୍ଧିଲା, ହାତ ରହିଲାନି। ଆଉ ତେଲ ମାରି ଫୁଙ୍କି ଜମା ବି ରହିଲାନି। ସେ ମଲମ ଟିକେ ତାଙ୍କ ଘରୁ ଯାହା ଆଣିକି ଟିକେ ଲଗେଇଥିଲି ସେତିକି। ଆଉ ଯେଉଁ ଟିକେ ବାଜି ଯାଉଥାଏ, ପୁରା ଜୀବନ ଛାଡ଼ି ଯାଉଥାଏ, ସେଥିଲାଗି।